ଉତ୍କଳ ଦିବସ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଭାପତି ଦେବରାଜ ବେହେରା, ସମ୍ପାଦକ ପ୍ରକାଶ କୁମାର ଦାସ, ପୂର୍ବତନ ଉପସଭାପତି ଶ୍ରୀକାନ୍ତ କୁମାର ବଳ, ପୂର୍ବତନ କ୍ରୀଡ଼ା ସମ୍ପାଦକ ଜ୍ୟୋତିଶଙ୍କର ମହାପାତ୍ର, ପୂର୍ବତନ ସାଂସ୍କୃତିକ ସମ୍ପାଦକ ବୀରେନ କୁମାର ବିଶ୍ୱାଳ, କାର୍ଯ୍ୟକାରିଣୀ ସଭ୍ୟ ପ୍ରିୟଗୋବିନ୍ଦ ଦାସ, ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ନାୟକ, ପୂର୍ବତନ କ୍ରୀଡ଼ା ସମ୍ପାଦକ ତରୁଣ କୁମାର ବିଶ୍ୱାଳ, ପୂର୍ବତନ ଉପସଭାପତି ନିରଞ୍ଜନ ସାମଲ, ଚିନ୍ମୟ କୁମାର ଜେନା ଉପସ୍ଥିତ ରହି ଉତ୍କଳ ଦିବସ ବିଷୟରେ ଆଲୋଚନା କରିଥିଲେ।
ଆଜି ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଗର୍ବ ଗୌରବର ଦିନ। ବିଶେଷ କରି ଆଜି ଦିନରେ ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଓଡ଼ିଶାର ଯେଉଁ 13 ଜିଲ୍ଲା ଥିଲା, ସେ ତାକୁ 30 ଜିଲ୍ଲାରେ ପରିଣତ କରିଥିଲେ ଏବଂ ତା'ର ଫଳ ଆମେ ଆଜି ଉପଭୋଗ କରୁଛୁ। ବିଶେଷ କରି ଯାଜପୁର ଜିଲ୍ଲା ହେଇଛି ଏବଂ ଯାଜପୁର ଜିଲ୍ଲା ପରେ ଏଠି ଚଣ୍ଡିଖୋଲ କୋର୍ଟ, ଏଠି ମଧ୍ୟ ଗୋଟେ କୋର୍ଟ ଖୋଲିଛି। ଏବଂ ଯେଉଁ ମନୀଷୀମାନେ, ବିଶେଷ କରି ମଧୁବାବୁଠୁ ଆରମ୍ଭ କରି ସମସ୍ତ ଓଡ଼ିଆ ପ୍ରେମୀ ଯେଉଁମାନେ ତାଙ୍କର ତ୍ୟାଗ ବଳିଦାନ ଦେଇ ଆଜି ଉତ୍କଳ ପ୍ରଦେଶ ଗଠନ କରିଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଗୋଟା ଆମ ପାଇଁ ଏକ ଗର୍ବର ଦିନ। ଏଇ ଦିନ 1936 ମସିହା ଏପ୍ରିଲ 1 ଦିନ ଆମେ ଓଡ଼ିଶା ସ୍ୱତନ୍ତ୍ରତା ରାଜ୍ୟ ପରିଣତ ହେଲା ଏବଂ ଓଡ଼ିଶା ଏକ ମାନ୍ୟତା ପାଇଲା। ଓଡ଼ିଆ ଉତ୍କଳ ପ୍ରଦେଶ ଯେଉଁ ଗଠନ କରାଯାଇଥିଲା, ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରାଯାଇଥିଲା। ସେଥିପାଇଁ ଆମେ ସେଇ ଦିନଟାକୁ ଆମେ ଯେଉଁମାନଙ୍କ ଉଦ୍ୟମରେ, ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ଆଜି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଛେ, ତାକୁ ଆମେ ସେମାନଙ୍କୁ ଆଜି ମନେ ପକାଇବା, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ। ଯେଉଁ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ହଉ କି ଉତ୍କଳ ମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଯିଏ ଅଛନ୍ତି ବହୁ ମହାପୁରୁଷ, ଯେଉଁ ଅନ୍ୟାନ୍ୟ ବହୁ ମହାପୁରୁଷ ଅଛନ୍ତି, ବିପିନ ଭାଇ ରଥ ଅଛନ୍ତି, ବହୁତ ମହାପୁରୁଷମାନେ ଅଛନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।